ଏ ହେଉଛି ସେହି ବସ୍ତି ବାସିନ୍ଦାଙ୍କ ଭଙ୍ଗା ଚାଳ ଛପର ଘର। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ ଓସ୍ତିଆ ଗ୍ରାମ। ଓସ୍ତିଆ ଗ୍ରାମର ୬ ପରିବାରର ୩ ଜଣ ପୁରୁଷ ଦୀର୍ଘ ୨୦ ବର୍ଷ ଧରି ନିଜର ଭିଟା ମାଟି ନଥିବା ହେତୁ ଓସ୍ତିଆ ଗ୍ରାମର ମୁଖ୍ୟ ରାସ୍ତାକୁ ଲାଗି ସେତେବେଳର କନିକା ତହସିଲଦାରଙ୍କୁ ଆପତ୍ତି କରି ସେମାନେ ରହି ଆସିଥିଲେ। ମାତ୍ର ଦୁଃଖର ବିଷୟ, ନିଜ ନିଜ ନାମରେ କୌଣସି କାଗଜପତ୍ର କରିପାରିନଥିଲେ। ୨୦ରୁ ୨୫ ବର୍ଷ ପରେ ପୁରୁଣା ଡାକବଙ୍ଗଳା ଭାଙ୍ଗି ନୂତନ ଡାକବଙ୍ଗଳା ହେବା ପରେ ସ୍ଥାନୀୟ ତହସିଲଦାର ପ୍ରେମାନନ୍ଦ ବେହେରା କୌଣସି ନୋଟିସ୍ ଜାରି ନକରି ମୌଖିକ ଭାବରେ ଉଚ୍ଛେଦ କରାଯିବାକୁ ପ୍ରଶାସନ ତରଫରୁ ଧମକ ଦେବା ପରେ ସେମାନେ ମାନ୍ୟବର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଥଇଥାନ ନ କରିବା ବଡ଼ ଦୁଃଖ ଓ ପରିତାପର ବିଷୟ। ସେମାନଙ୍କ ଚାଳ ଛପର ଘର ମରାମତି କିମ୍ବା ପଞ୍ଚାୟତ ତରଫରୁ ମିଳିଥିବା ଆବାସ ଗୃହ କରାଇ ଦେଉନାହାନ୍ତି। ବର୍ଷା ପବନ ଆସିଲେ ନିଜ ନିଜର ପିଲାଛୁଆଙ୍କୁ ଧରି ଭୟଭୀତ ଅବସ୍ଥାରେ ଠାକୁରଙ୍କୁ ଡାକି କର୍ମକୁ ଆଦରି ପଡ଼ି ରହିଛନ୍ତି। ଏ କ୍ଷେତ୍ରରେ ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ କରି ଥଇଥାନ ନ କରନ୍ତି, ତେବେ ଆଗାମୀ ଦିନରେ ପିଲା ଛୁଆଙ୍କୁ ଧରି ତହସିଲ ଆଗରେ ଧାରଣା ଦେବା ସହିତ ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ବାସନ୍ତୀ କର, ଓସ୍ତିଆ ଡାକବଙ୍ଗଳା ଓସ୍ତିଆ।
କ'ଣ କହିବେ, ଯୋଉ ତମକୁ ଉଠେଇବା ପାଇଁ ଯୋଉ ବର୍ତ୍ତମାନ?
ଆମକୁ ଜାଗା ବାଡ଼ି ଦେଉନାହାନ୍ତି। ଆମର ଘର ଆଉଛି ଫେରି ଯାଉଥିଲା, ପୁଣି ଘର ଦେଇଛନ୍ତି। ଘର ଆସିକି ରହିଲାଣି 2 ବର୍ଷ ହେଲା, ଜାଗା ଦେଉନାହାନ୍ତି। ତାଙ୍କର ଏଠି କୋର୍ଟ କରୁଛନ୍ତି। ଆମେ ରହିବୁ କେମିତି, ଚଳିବୁ କେମିତି? ଭଙ୍ଗା ପଲାର ଘର ଠିଆ ହେଇନି। 2 ବର୍ଷ 2.5 ବର୍ଷ ଦୌଡ଼ି ଗଲେଣି।
କୋଉଠି ଦୌଡୁ?
ଆଉ ତହସିଲ ଅଫିସକି ଆଉ କଲେକ୍ଟର କତିକି।
ସେ କ'ଣ କହୁଛନ୍ତି?
ସେ କହୁଛନ୍ତି ହଉ, ହବ ହବ, ଥାପନା କରୁଛନ୍ତି ଆଉ।
ଏଇ ତ ଡାକବଙ୍ଗଳା।
କ'ଣ କହିବେ?
ବର୍ଦା।
ସରକାରଙ୍କ ତରଫରୁ ଯୋଉଭଳି ଭାବରେ ଆପଣଙ୍କୁ ଥ୍ରେଟିଂ ମିଳିଛି ଉଠିବା ପାଇଁ, କ'ଣ କହିବେ ବାବଦରେ?
ଜାଗା ତ ଦଉନାହାନ୍ତି, ଘର କେମିତି କରିବୁ? ଏଠି ରାଣୀ ପୋଖରୀ ହୁଡ଼ାର ହଉଛି, ଘର କରି ଦଉନାହାନ୍ତି।
ନା, ପ୍ରଶାସନ ଅଧିକାରୀକୁ ଜଣେଇଛନ୍ତି?
ହଁ।
କୋଉଠି ଜଣେଇଛନ୍ତି?
ଯାଇଥିନି ବା ଏଠିକି କହିଲ। ହଁ, କଲେକ୍ଟର କତି।
କ'ଣ କହିଲେ କଲେକ୍ଟର? କ'ଣ କହିଲେ?
କଲେକ୍ଟର ଫୋନ କଲେ, କହିଲେ ଏଇ ସୁଷମା କରାହେଇଛି, ମାକୁ 5 ଘରକୁ ଜାଗା ଆଜି ସୁଦ୍ଧା ଦିଅ। ଷ୍ଟାମ୍ପ ବାଡ଼େଇ ପଠେଇଲେ ମୋତେ କଲେକ୍ଟର ଇଏ ତହସିଲଦାର କତି। ତହସିଲଦାର କାଗଜକୁ ନେଇକି ଆଉ ଜଣଙ୍କୁ ଦେଇକି ରଖିଦେଇଛି, 3 ମାସ ହେଇଗଲା। ମୁଁ ଗଲା ବେଳକୁ ମୁଟେ ଶୁଣୁନି। ନ ଶୁଣିବାରୁ ଆମେ କିଛି ବ୍ୟବସ୍ଥା କରିବୁ, ତା ବାଡ଼େ ମୁଁ ଯାଇକି ବାଡ଼େଇଲେ ଖଣ୍ଡା ଆଉ ଛାଡ଼ିଯିବ।
କ'ଣ କହିବେ, ଯଦି ଆପଣଙ୍କ କଥା ନ ବୁଝାଯାଏ କ'ଣ କରିବେ?
ଆମ ଛୁଆ ପିଲାକୁ ନେଇ ସେଠି ବିଷ ଖାଇ ଶୋଇପଡ଼ିବୁ।
ଅନୁସୂୟା ଦାସ।
ଘର?
ଘର ଓସ୍ତିଆ। ଏଠି ତ ଆଇବିଟା କରିଗଲେ, ଆମେ ଆମକୁ ଉଠେଇବା ପାଇଁ ଯୋଜନା କରିଛନ୍ତି କି ତମେ ଉଠା। ଆମେ କହିଲୁ କି ଆମକୁ ଜାଗା ଦେଇକି କିଛି ଉଠାଅ। ସବୁ କହିଲେ କି ଯାଅ କଲେକ୍ଟର। କଲେକ୍ଟର ଦେଲେ ଏକ ଲେଖା, ସେଠୁ ଲେଖା ଦେଲେ, ନେଇକି ଆସିଲୁ ତହସିଲଦାର କତିକି। ତହସିଲଦାର କିଛି ଖର୍ଚ୍ଚ ମାଗୁଛନ୍ତି। ଆମେ ତ ଦିନ ଖଟିକିଆ, ଖଟିଲେ ଆମେ ଖାଇବୁ, ଆମେ କେଉଁଠି ଆଣିକି ଦେବୁ? ସେଥିପାଇଁ ଜାଗା ଦେଉନାହାନ୍ତି। ବର୍ଷା ପବନ ତୁଫାନ ଆସିଲା ବେଳକୁ ସେମାନେ କୁଠାରେ ଏଠି ସେଠି ନେଇକି ସେଠି ରଖ, ଏଠି ରଖ। ଆମେ ପିଲା ଛୁଆ ନେଇ ଛାଡ଼ିକି ସେଠି ଯାଇକି ରହିମୁ। ଆମ ନାଁ କହିକିନା ସବୁ ସମାନ ଖାଇବେ। ଆମକୁ ଦେଖିଲା ବେଳକୁ ଏଇଭଳିଆ ଘର, ଚାଳ ଘର, ଉଠଉନାହାନ୍ତି କି କିଛି କରିପାରୁନା। ଆମେ ଲାଟ୍ରିନ୍ ବାଥରୁମ୍ କିଛି ନାହିଁ, ଆମେ ହଇରାଣ ହେଇକି ଚାଲିଛୁ।
ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।